କାଲି ଜଣେ ଝିଅ ମୋତେ ମେସେଜ୍ ଦେଇଥିଲେ, ଜଣେ ମା କାଲି ମୋତେ ମେସେଜ୍ ଦେଇଥିଲେ, କହିଲେ ସାର୍, ଆପଣଙ୍କ ଉପରେ ଆମ ଭବିଷ୍ୟତ ନିର୍ଭର କରୁଛି, ଆଉ ଆପଣଙ୍କୁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଲା। ପ୍ରକୃତରେ ବହୁତ ଦିନ ପରେ ମୁଁ ଅକ୍ଟୋବର 2012, ଅକ୍ଟୋବର 12 ତାରିଖରେ ହେଲା, ଆମର 2022 ମସିହା ଅକ୍ଟୋବର 12 ତାରିଖରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଲାଷ୍ଟ ଭିଡ଼ିଓ। ତାପରେ ଫେବୃଆରୀ 12ରେ ମୁଁ ଅପଲୋଡ଼ କରିଲି, ଠିକ୍ ଅଛି। ତ ପୁରା ଏକଦମ 4 ମାସ ଧରି ଭିଡ଼ିଓ ଅପଲୋଡ଼ ହେଇନଥିଲା ପିଲେ। ଆଜି ପୁଣି ଅପଲୋଡ଼ ହେବ ଏଇଟା ପଲିଟିକାଲ ସାଇନ୍ସର ବା ରାଜନୀତି ବିଜ୍ଞାନ। ତ ସେ ଯେଉଁ ଝିଅ ଜଣ କହିଲେ, ଭଉଣୀ ଜଣ କହିଲେ ଯେ ଆପଣଙ୍କ ଉପରେ ଆମର ଭବିଷ୍ୟତ ନିର୍ଭର କରୁଛି, ଏଇଟା ଆଦୌ ନୁହେଁ ପିଲେ। ଦେଖ, ତୁମ ଭବିଷ୍ୟତ ତୁମ ଉପରେ ନିର୍ଭର କରୁଛି। ମୁଁ ତ ସମସ୍ତଙ୍କ ପାଇଁ ଏକା ଭଳିଆ ପଢ଼େଇ ଦେଇ ଯାଉଛି, ତୁମେମାନେ କେଉଁ ଭଳି ପଢ଼ିବ ପିଲେ। ଦେଖ, କାମଟା ଦୁଇ ପ୍ରକାର ହୁଏ। ଏଇଟା ମୁଁ ବଢ଼ିଆ ଜଣେ ଆମର ଭାରତର ଜଣେ ଯିଏ ସବୁଠୁ ନମ୍ବର ୱାନ୍ ଟିଚର ଯିଏ ଆମର ରହିଲେ ଖାନ୍ ସାର୍, ତାଙ୍କୁ ଟିକେ କଥାଟା ଶୁଣିଥିଲି। କାମ ଦୁଇ ପ୍ରକାର ଅଛି, ଗୋଟେ ହେଲା ଆମର ଫିଜିକାଲି ୱାର୍କ, ଆଉ ଗୋଟେ ହେଲା ମେଣ୍ଟାଲି ୱାର୍କ। ମାନେ ଫିଜିକାଲି ମାନେ ଶାରୀରିକ ପରିଶ୍ରମ, ଆଉ ଗୋଟେ ହେଲା ମାନସିକ ସ୍ତରରେ ପରିଶ୍ରମ। ପିଲେ, ଦୁଇଟା ଯାକ ଭିତରୁ କାହାର ଭ୍ୟାଲୁ କେତେ? ଦୁଇଟା ଯାକ ତ ମଣିଷକୁ କରିବା ପାଇଁ ହିଁ ପଡ଼େ, ନିଶ୍ଚିନ୍ତ କରିବା ପାଇଁ ପଡ଼େ। କିନ୍ତୁ ଯେଉଁମାନେ ଶାରୀରିକ ପରିଶ୍ରମ ବେଶୀ କରନ୍ତି, ସେମାନଙ୍କର ଯେତେବେଳ ପର୍ଯ୍ୟନ୍ତ ବୟସ ଅଛି ସେ ପର୍ଯ୍ୟନ୍ତ ତାଙ୍କର ଡିମାଣ୍ଡ ଅଛି, ଚାହିଦା ଅଛି। ଆଉ ଯେଉଁମାନେ ମାନସିକ ପରିଶ୍ରମ ବେଶୀ କରନ୍ତି, ଯେତେବେଳ ପର୍ଯ୍ୟନ୍ତ ତାଙ୍କ ଯେତେ ତାଙ୍କ ବୟସ ବଢ଼ି ବଢ଼ି ଯିବ, ସେତେ ତାଙ୍କ ଡିମାଣ୍ଡ ବି ବଢ଼ି ବଢ଼ି ଯିବ। ତ ମାନେ ଗୋଟେ ବଢ଼ିଆ ଉଦାହରଣ ଦେଉଛି ତୁମକୁ, ତୁମେ ଭଲସେ ବୁଝିପାରିବ। ମୁଁ ଯେଉଁ ଅଞ୍ଚଳରେ ରହୁଛି ମଙ୍ଗଳପୁର, ସେଠି ଜଣେ ଡାକ୍ତର ଅଛନ୍ତି, ଠିକ୍ ଅଛି, ଆଉ ବହୁ ପୁରୁଣା ଡାକ୍ତର, ପୁରା ବୁଢ଼ା ହେଇଗଲେଣି ସେ, ତାଙ୍କ ନାଁ ନବକିଶୋର ରାଉତ। ଆଉ ଏ ଅଞ୍ଚଳରେ ତାଙ୍କୁ ପୁରା ସମସ୍ତେ ଭଗବାନ ଭଳିଆ ମାନେ ମାନନ୍ତି, ମାନେ ଏତେ ଲୋକଙ୍କୁ ସେ ଭଲ କରିଛନ୍ତି। ସାଧା ସିଧା ଲୋକ, ଗୋଟେ ଗଞ୍ଜିଟେ ପିନ୍ଧିଥିବେ, ଷ୍ଟେଥୋସ୍କୋପଟେ ପକେଇ ଦେଇ ବେକରେ, ଗୋଟେ ଧୋତିଟେ ପିନ୍ଧିକି ସେ ତାଙ୍କର ବସିଥିବେ, କେଉଁ ବାଡ଼ିରେ ବସିଥିବେ, ଲୋକ ତାଙ୍କ ପାଖକୁ ଯାଇ ଦେଖିକି ଆସିବେ। ଯେତେ ସେ ବୁଢ଼ା ହେଉଛନ୍ତି ସେତେ ତାଙ୍କର ଡିମାଣ୍ଡ ବଢ଼ି ବଢ଼ି ଯାଉଛି। ତାଙ୍କରି ପାଖକୁ ବି ୟଙ୍ଗ ଡକ୍ଟର ଆସୁଛନ୍ତି, ଯାହାଙ୍କ ଫିସ୍ ବହୁତ ଅଧିକ ନେଉଛନ୍ତି। ଯେ ଇଏ ଫିସ୍ କାହାଠୁ ନେଉଛନ୍ତି, କାହାଠୁ ନେଉନାହାନ୍ତି, 20 ଟଙ୍କା, 30 ଟଙ୍କା, 50 ଟଙ୍କା ଏମିତି ପିଲା ସେ ଫିସ୍ ନିଅନ୍ତି। କିନ୍ତୁ ବଢ଼ିଆ ତାଙ୍କୁ ସବୁ ସମସ୍ତେ କ'ଣ ମାନେ ଦେଖନ୍ତି। ଯେତେ ସେ ପୁରୁଣା ହେଇଯାଉଛନ୍ତି ତାଙ୍କ ଡିମାଣ୍ଡଟା ପୁରା ଦେଖ ସେତେ ବଢ଼ି ବଢ଼ି ଯାଉଛି। ସେଇଭଳି ଭାବରେ ତୁମେ ଯେତେବେଳେ ଗୋଟେ କିଛି କାମ କରିବା ପାଇଁ ଯିବ, ଗୋଟେ କାମ ଯେତେବେଳେ ଆମମାନେ କରୁଛୁ, ଧର ଫିଜିକାଲି, ଧର ଆମ ବାଡ଼ି ବଗିଚାରେ କ'ଣ କାମ ହେବ କି ମାଟି ବୁହା ହେବ, ସେଠି ତୁମେ କ'ଣ ଦେଖିବ? ବୁଢ଼ାମାନଙ୍କୁ ଆଣିକି କାମ କରିବାକୁ ଆସିବ କି? କ'ଣ କରିବ ତୁମେ? ୟଙ୍ଗ ପିଲା, କେତେ କାହାର ଶାରୀରିକ ବଳ ଅଛି, ୟଙ୍ଗ ପିଲା କିଏ ସେ କେତେ ଅଛି। ତ ଯେପର୍ଯ୍ୟନ୍ତ ବୟସ ତୁମର ଅଛି ସେପର୍ଯ୍ୟନ୍ତ ହିଁ ତୁମର ଡିମାଣ୍ଡ ସେତେବେଳେ ରହିଛି। ତେଣୁ ତୁମ ଭବିଷ୍ୟତ ପିଲେ ତୁମ ହାତରେ। କାରଣ ତୁମେ ଯେତେବେଳେ ଗୋଟେ ମେଡ଼ିକାଲ ଯାଉଥିବ, ଯେତେବେଳେ ଗୋଟେ ଟିଚର ଖୋଜୁଥିବ ଯେ ମୁଁ କାହା ପାଖେ ପଢ଼ିବି, ସେତେବେଳେ ତୁମେ କ'ଣ କରୁଛ? କାହାର ବେଶୀ ଏକ୍ସପିରିଏନ୍ସ ଅଛି, କିଏ ବେଶୀ ସମୟ ହେଲାଣି ପଢ଼େଇଲେଣି, କିଏ ବେଶୀ ସମୟ ହେଲାଣି ରୋଗୀ ଚିକିତ୍ସା କଲେଣି। ଆଉ ଯେତେବେଳେ ତୁମେ ମାନେ କିଛି କାମ କରିବା ପାଇଁ ଆସିବ, ଧର ତୁମର କିଏ ଜଣେ ଲେବର କାମ କରିବା ପାଇଁ ବା ଶ୍ରମିକ କାମ କରିବା ପାଇଁ, ସେତେବେଳେ କିଏ ୟଙ୍ଗ ଅଛି, କାହାର ମାନେ ବେଶୀ ତାର ବଳ କାହାର ଅଛି, ଠିକ୍ ଅଛି। ତେଣୁ ଏଇଟା ହିଁ ତୁମମାନଙ୍କ ଉପରେ ନିର୍ଭର କରେ। ତୁମେମାନେ ଭଲସେ ପଢ଼, ମନ ଦେଇ ପଢ଼, ଦେଖିବ ପରୀକ୍ଷାରେ ବହୁତ ବଢ଼ିଆ କରିବ। ପରୀକ୍ଷାରେ ଏଥର ବହୁତ ସହଜ କୋଶ୍ଚିନ୍ ପିଲା ଆସିବ। ଆଉ ତୁମେମାନେ ଟିକେ ଟିକେ ପଢ଼ି ଦେଇଥାଅ, ପଢ଼ି ଦେଇଥିଲେ ମାର୍କ ତୁମେମାନେ ବହୁତ ଭଲ ଭାବରେ ରଖିପାରିବ। ପିଲେ, ଏତିକିରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ୟା ପରେ ପିଲେ ତୁମର ଇକୋନୋମିକ୍ସର ଆଉ ପଲିଟିକାଲ ସାଇନ୍ସର ଯେଉଁ ରହିଛି 3 ମାର୍କ ଆଉ 4 ମାର୍କ ବାଲା କୋଶ୍ଚିନ୍, ତାର ଭିଡ଼ିଓ ପିଲେ ଅପଲୋଡ଼ ହେଇଯିବ। ଆଜି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ତୁମେମାନେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖ। ଚ୍ୟାନେଲଟିକୁ ପିଲେ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ମୋତେ ବହୁତ ଭଲ ଲାଗିବ ଯେତେ ଭିଡ଼ିଓ ତୁମେମାନେ ସେୟାର କରିବ, ଠିକ୍ ଅଛି। ଷ୍ଟାଟସ୍ରେ ବି ରଖିପାରିବ। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।